Welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ହେଉଛି ଶୁକ୍ରବାର। ଆଉ କ'ଣ କହିବି? ହଁ, ଭିଡ଼ିଓଟା ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଶ୍ରାଦ୍ଧ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲରେ ଦେଖିନାହାନ୍ତି, ତେବେ ଯାଇକି ଚ୍ୟାନେଲକୁ ଦେଖିପାରିବେ। ଶ୍ରାଦ୍ଧ ଆମର କେମିତି ହୁଏ, ମୁଁ ଭିଡ଼ିଓଟା ଛାଡ଼ିଛି। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆମର ଶୁକ୍ରବାର ନନଭେଜ୍ ରନ୍ଧା ହୁଏ। ଆଉ ଯେହେତୁ ବୁଧବାର ନନଭେଜ୍ ଆସିନଥିଲା, କାରଣ ବୁଧବାର ଶ୍ରାଦ୍ଧ ଥିଲା, ସେଇଥିପାଇଁ। ଆଉ ସପ୍ତାହକୁ ଦିନେ, ମାନେ ଆଜି ଶୁକ୍ରବାର, ଆଉ ସପ୍ତାହଟା ଯାକ ଆମିଷ ପାଳନ କେବଳ ବୁଧବାର, ଶୁକ୍ରବାର। ଆଉ ବୁଧବାର ଦିନଟା ବି କଟିଗଲା, କାରଣ ବୁଧବାର ଗୋଟେ ଓଷା କରୁଛି, ସେଥିପାଇଁ ବୁଧବାର ବି କଟିଗଲା। ଆଉ ରହିଲା ଶୁକ୍ରବାର, ଖାଲି ଶୁକ୍ରବାର ଦିନଟେ। ଆଜି ହେଇଛି ରୋଷେଇ, ମଟନ୍ ହେଇଛି। ଆଉ ଭିଡ଼ିଓଟା ଦେଖନ୍ତୁ। ମୁଁ ମଟନ୍ ରେସିପି ଆପଣମାନଙ୍କୁ ଦେଇନି, ଜଷ୍ଟ ବ୍ଲଗ୍ରେ ମୁଁ ସେଟା ଆଡ଼୍ କରିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ ଦେବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଡେରେ କ'ଣ କ'ଣ କରୁଛି, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମିଟ୍ ମସଲା ଟିକେ ଦେଇଦେଇଛି, ମୁଁ କ୍ୟାମେରା ଅନ୍ କରିନଥିଲି। ଏବେ ଏଇ ମସଲାକୁ କଷିବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। ଜଷ୍ଟ ଟିକେ ମୁଁ ଦେଖେଇଦେଉଛି, କାରଣ ମଟନ ରେସିପି ଆପଣମାନଙ୍କୁ ସେୟାର କରିଥିଲି।
ଧରିଛି ବାସ। ମୋବାଇଲ।
ଆମର ଏବେ ମଟନ୍ ରେଡ଼ି ହେଇଗଲାଣି, ଆମେ ଅଫ୍ କରିଦେବା। ତାପରେ ମୁଁ ଆକୁ ମଟନ୍ଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ମଟନ୍ଟା କେମିତି ହେଇଛି, ଏମିତି କଲର୍ ଆସିଛି ମଟନ୍ଟା। ବାସ୍, ସେଥିରେ ଖାଲି ଟିକେ ଧନିଆ ପତ୍ର ଦେଇଦେବା। ରୁହରେ, କେମିତି ହେଇଛି ଟିକେ ଟେଷ୍ଟ କରିବା ଆଗ। ହବିଙ୍କ ପାଇଁ ଟିକେ ତେଲ ଅଧିକା ହେଇଯାଇଛି, ତାକୁ ଉପରୁ ଟିକେ ୱାଶ୍ କରିଦେବା। ଆଜି ଲଞ୍ଚରେ ଖାଲି ଭାତ ଆଉ ମଟନ୍ ଆଉ ଲେମ୍ବୁ, ପିଆଜ, ଲଙ୍କା, ସେତିକି ବାସ୍। ଆଉ ଟିକେ ଏବେ ଖାଇବା। ହବି ଆମର ଖାଇସାରିଲେଣି, ଆମେ ଏବେ ଟିକେ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆପଣମାନେ କ'ଣ କରୁଛନ୍ତି? ଏବେ ସମୟ ହେଇଯାଇଛି 5:30, ଯେଉଁଟା ସନ୍ଧ୍ୟା ଦିଆ ହେଇଯିବ ଏବେ। ଆଉ ଏବେ ବାସ୍ ଉଠିଲେଣି, 4:30ରୁ ଉଠିଗଲେଣି। ଆଉ ଏବେ ବାସ୍ ଧୂପ ଦେବା ଆଉ ବାସ୍ ରାତି ରୋଷେଇ, ଆଉ କିଛି କାମ ନାହିଁ। ଆଉ ହବି ଉପରବେଳା ଟିଫିନ୍ ଆଣିଥିଲେ, ଖାଇ ଦେଇଛୁ। ଆଉ ସନ୍ଧ୍ୟାବେଳେ ବି କିଛି ଖାଇବାର ନାହିଁ। ଆଉ ବାସ୍ ଯଦି ହବି କହିବେ ଚା ଟିକେ ପିଇବେ, ନହେଲେ ବାସ୍ ଆଉ କିଛି ଖାଇବା ନାହିଁ। ତାପରେ ଯାଇକି ରାତି ମିଲ୍। ଆଉ ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ଆଉ ଆପଣମାନେ ଖାଇସାରିଲେଣି କି ନାହିଁ? ମୁଁ ଖାଇସାରିଲିଣି। ଏବେ ଟାଇମ୍ ହେଲାଣି 10ଟା। ମୁଁ ଭାବିଲି ଯେଉଁ ଫେସ୍ ପ୍ୟାକ୍ ମୁଁ ରାତିରେ ୟୁଜ୍ କରେ, ଆପଣମାନଙ୍କୁ ଟିକେ ତା ବିଷୟରେ ଟିପ୍ସ ଦେବି ଏବଂ କ'ଣ କହିବି ସେଥିରେ ମୁଁ ଆଡ଼୍ କରିଛି। ତେବେ ଚାଲନ୍ତୁ ମୁଁ କହିବି। ଏଥିରେ ଆଡ଼୍ ହେଇଛି କିଛି ବେସନ, ହାଫ୍ ସ୍ପୁନ୍ ବେସନ ଆଉ 1/4 ସ୍ପୁନ୍ ହଳଦୀ, ଆଉ ଏଥିରେ ମିଶିଛି ହାଫ୍ ସ୍ପୁନ୍ ମିଲ୍କ ପାଉଡ଼ର। ହଁ, ଆପଣମାନେ ଭାବିବେ ମିଲ୍କ ପାଉଡ଼ର କ'ଣ ଫେସ୍ ପ୍ୟାକ୍ ହୁଏ? ହଁ, actually milk powder face pack ହୁଏ, ଯେଉଁଟା ଆମର ମୁହଁ ଫେସ୍ ପାଇଁ ଗ୍ଲୋ ଆସିବ ଆଣ୍ଡ ସ୍ମୁଥ୍ ଆଉ ବ୍ରାଇଟନେସ୍। ଆଉ ଆପଣମାନେ ଜାଣିଛନ୍ତି, ନର୍ମାଲ ବେସନ ଆମର ହେଉଛି ନ୍ୟାଚୁରାଲି ବ୍ଲିଚ୍, ଆଉ ହଳଦୀ ହେଉଛି ଆମର ମାନେ ମୁହଁରେ ଯେଉଁ ପିମ୍ପଲ୍ସ ଆଉ କଳା ଦାଗ ଆସୁଛି ତାକୁ ବି ରିମୁଭ୍ କରିବ। ତେବେ ଆପଣମାନେ ଭାବୁଥିବେ ମୁଁ କେମିତି ଫେସ୍ ପ୍ୟାକ୍ ୟୁଜ୍ ପରେ କଥା ହେଉଛି। ଆପଣମାନେ ଟୋଟାଲି କଥା ହେବେନି, କାରଣ ମୋର ଏବେ ଫେସ୍ ପ୍ୟାକ୍ ଜଷ୍ଟ ମୁଁ ୟୁଜ୍ କରିଛି, ଯେଉଁଟା ଓଦା ଅଛି, ସେଇଥିପାଇଁ ମୁଁ ଆକୁ ଏବେ ମୁଁ କଥା ହେଉଛି। ଆଉ ଏବେ ଜଷ୍ଟ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓରେ ଟିକେ ମୁଁ କହିଦିଏ। ଏହାର କିଛି ବି ମୁଁ ଆପଣମାନଙ୍କୁ କ'ଣ କ'ଣ ନେଇଛି ଖାଲି ମୁଁ କହିଦେଇଛି, ଫେସ୍ ପ୍ୟାକ୍ ଦେଖେଇନି। ଆପଣ ଏ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ ଆଉ ଇଫେକ୍ଟ କ'ଣ ମୋତେ କହିବେ। ଦିନେ ଛାଡ଼ି ଦିନେ, ସପ୍ତାହକୁ 2 ଦିନ କିମ୍ବା 3 ଦିନ କିମ୍ବା ଦିନେ ଆପଣ ନିଶ୍ଚିନ୍ତ ଭାବରେ ରାତିରେ ଶୋଇଲା ପୂର୍ବରୁ ୟୁଜ୍ କରନ୍ତୁ, ଦେଖିବେ। ତେବେ ମୁଁ ଆଉ କଥା ହେବିନି, କାରଣ ମୋର ଫେସ୍ ପ୍ୟାକ୍ ଶୁଖିବାକୁ ଲାଗିଲାଣି, ସେଥିପାଇଁ ସ୍କ୍ରାଚ୍ ହେଇଯିବ ମୁହଁ ଆଉ ଦାଗ ହେଇଯିବ। ତେଣୁ ଆପଣମାନେ ନିଶ୍ଚିନ୍ତ ଏହାକୁ କେୟାର କରନ୍ତୁ, ଯେମିତି କଥା କହିବେନି। ତାହେଲେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଦେଖିପାରୁଥିବେ ମୁହଁ କେତେ ଗ୍ଲୋ ଦେଖାଯାଉଛି ଆଉ କେତେ କ୍ଲିନ୍ ଦେଖାଯାଉଛି। ଆପଣମାନେ ଏହାକୁ ବାରମ୍ବାର କହୁଛି, ୟୁଜ୍ କରିବେ ସପ୍ତାହକୁ ଦୁଇଥର, କିମ୍ବା ଯାହା ପାଖରେ ସମୟ ନାହିଁ, ଅତି ଅତି କମ୍ରେ ସପ୍ତାହକୁ ଥରେ ନହେଲେ ଆପଣ 2-3 ଥର ୟୁଜ୍ କଲେ ବହୁତ ମାନେ ଆର ଇଫେକ୍ଟ ଭଲ ପଡ଼େ। ଆଉ ଆପଣ ଏଥିରେ ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଆମର ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କଲେ ଆପଣ ନିଶ୍ଚିନ୍ତ ସେଥିରେ ଟିକେ ହଳଦୀ ଆଡ଼୍ କରନ୍ତୁ, ଯାହାଫଳରେ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ଯାହା ବି ମୁହଁରେ କଳା ସ୍ପଟ୍ ଥିବ, ବ୍ଲାକ୍ ସ୍ପଟ୍, ତାକୁ ସେ ମାନେ କ୍ଲିନ୍ କରିବ। ଆଉ ହଁ, ଆପଣ ଭାବୁଥିବେ କେଉଁ ମିଲ୍କ ପାଉଡ଼ର। ଆପଣଙ୍କ ଘରେ ଚା ବନେଇବା ପାଇଁ ଯେଉଁ ମିଲ୍କ ପାଉଡ଼ର ୟୁଜ୍ କରୁଛନ୍ତି, ସେଥିରୁ ଆପଣମାନେ ହାଫ୍ ଚାମଚ ନେଇକି ସେଥିରେ ୟୁଜ୍ କରିପାରିବେ। ଆଉ ଯଦି ଆମର ବେସନ ହଳଦୀ ଯିଏ ଡେଲି ଯାହା ପାଖରେ ସମୟ ଅଛି, କିଛି ବି ଦରକାର ନାହିଁ ଅଧିକା ସମୟ ମୁହଁରେ ଲଗେଇକି ରଖିବା, କୌଣସି ଆବଶ୍ୟକତା ନାହିଁ। ଆପଣ କିଛି ହଳଦୀ ଆଉ କିଛି ବେସନ ନେଇକି ହାତରେ ବି ଆପଣ, କିଛି ବି ବାଉଲ୍ ଫାଉଲ୍ ଦରକାର ନାହିଁ, ହାତରେ ନେଇକି ଡାଇରେକ୍ଟ ଆପଣ ଗୋଲାପ ଜଳ ହେଉ କିମ୍ବା ପାଣି ହେଉ, ସେଥିରେ ଗୋଳେଇକି ଡାଇରେକ୍ଟ ହାତରେ ଆପଣମାନେ ମୁହଁରେ ଫେସ୍ କରିକି ସେଠି ଟିକେ ସ୍କ୍ରବ୍ କରିବେ ମୁହଁକୁ, ଟିକେ ଧୀରେ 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 ସ୍କ୍ରବ୍ କରିକି ତାକୁ ମୁହଁକୁ ୱାଶ୍ କରିପାରିବେ। ଆଉ ଦେଖିବେ, ଆପଣ ରେଗୁଲାର ବେସନ ଆଉ ହଳଦୀ ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ କେମିତି ମୁହଁର ଗ୍ଲୋ ଆସୁଛି ଏବଂ ଯାହା ବି ସ୍ପଟ୍ ଏବଂ ଆପଣଙ୍କ ମୁହଁରେ ଯେଉଁ ଛୋଟ ଛୋଟ ବ୍ରଣ ଟାଇପ୍ର ଉଠିବ, ସେ ବି କ୍ଲିନ୍ କରିବ। ଯେଉଁଟା ମୁହଁ କ୍ଲିନ୍ ହେଲେ, ଡଷ୍ଟ କ୍ଲିନ୍ ହେଲେ ଆପଣଙ୍କ ମୁହଁରେ ପିମ୍ପଲ୍ସ ଉଠିବନି। ଆଉ ମାନେ ସେ ପିମ୍ପଲ୍ସ ଆଉ ଇଏରୁ, କଳା ଦାଗରୁ ଆପଣ ମୁକ୍ତି ପାଇବେ। ତେଣୁ ଯଦି ହଁ, ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରିବେ, ନିଶ୍ଚିନ୍ତ ଭାବରେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଏଇଟା ପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ, ନାହିଁ ତ ମୁହଁ ଡ୍ରାଏ ହେଇଯିବ ଫେସ୍ ପ୍ୟାକ୍ ୟୁଜ୍ କରିସାରିଲା ପରେ। ଆପଣ ମୁହଁ ୱାଶ୍ କରିସାରିଲା ପରେ ସଙ୍ଗେ ସଙ୍ଗେ ମଇଶ୍ଚରାଇଜର୍ ୟୁଜ୍ କରିବେ, ଯାହା ମୁଁ ଏବେ ୟୁଜ୍ କରିବି। ଆଉ ତେବେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ରହିଛି, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଏବେ ଟାଇମ୍ ହେଇଗଲାଣି 10:30। ଏବେ ମୁଁ ମୋ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନେକ୍ସଟ ଭ୍ଲଗ୍ରେ। Bye bye, good night.